ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି NB mathematics ଚ୍ୟାନେଲକୁ। ପୂର୍ବରୁ ଆମେ ଗ.ସା.ଗୁ ଲ.ସା.ଗୁ ଉପରେ କିଛି ପ୍ରଶ୍ନ ସଲ୍ଭ କରିଥିଲେ ମାନସାଙ୍କର। ଆଜି ତା ପରଠାରୁ କିଛି ପ୍ରଶ୍ନ ସଲ୍ଭ କରିବା। ତାହେଲେ ଆମର ନେକ୍ସଟ ପ୍ରଶ୍ନ ରହିଛି 18 ନମ୍ବର ପ୍ରଶ୍ନ ରହିଛି ଆମର। ସ୍କ୍ରିନ୍ରେ ପ୍ରଶ୍ନଟି ଅଛି, ଆପଣଙ୍କ ସ୍କ୍ରିନ୍ରେ ଦେଖି ନିଅନ୍ତୁ। ତାହେଲେ ପ୍ରଥମେ ଦୁଇଟି ସଂଖ୍ୟାର ଆମର ଗୁଣଫଳ 240 ଦେଇଛି। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ 240 ଅଛି। ତାହେଲେ ସେମାନଙ୍କ ଗ.ସା.ଗୁ ଆମକୁ ଦେଇଛି, ଗ.ସା.ଗୁ 4 ଦେଇଛି। ତାହେଲେ ଆମର ଦେଇଛି ଯେ ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ, 10ରୁ ଯଦି କମ୍ ନ ହୁଏ ତେବେ ସଂଖ୍ୟା ଦୁଇଟି ଆମେ ସ୍ଥିର କରିବା। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା 240ରେ 240 ହରଣ ଗ.ସା.ଗୁର ବର୍ଗ। ତାହେଲେ ଗ.ସା.ଗୁର ବର୍ଗ, ତାହେଲେ ଗ.ସା.ଗୁ ଆମ 4, ଗ.ସା.ଗୁର ବର୍ଗ ମୁଁ ଲେଖିଦେଉଛି ବି, ଯଦି ଜାଣି ନ ପାରିବେ। ଗ.ସା.ଗୁର ବର୍ଗ, ତାହେଲେ ଗ.ସା.ଗୁର ବର୍ଗ, ତାହେଲେ ଆମର ହେଇଗଲା 240 ହରଣ 4ର ବର୍ଗ ମାନେ କ'ଣ? 4 ଚଉ 16 ସମାନ ହେଇଗଲା 15। ତାହେଲେ ଏତିକି ଆମର ହେଇଗଲା। ତାହେଲେ 15, ତାହେଲେ 15କୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଭାଙ୍ଗିବାର ଅଛି। ତାହେଲେ 15 ସମାନ ହେଇଯିବ 1 ଗୁଣନ 15, ଆଉ କ'ଣ ହେଇଯିବ 3 ଗୁଣନ 5। ଆ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେବ ନାହିଁ। ଏତିକି ହେଇଗଲା। ତାହେଲେ 1 ଗୁଣନ 15କୁ ଆମେ ଯଦି ନେବା, ତାହେଲେ ଗ.ସା.ଗୁରେ ଗୁଣିବା। ଗ.ସା.ଗୁ ଆମର 4 ଅଛି, ଗ.ସା.ଗୁରେ ଗୁଣିବା। ତାହେଲେ 4 ଗୁଣନ 1 ବା 4 ଗୁଣନ 15। ତାହେଲେ ଏଇ ଗୋଟେ ସଂଖ୍ୟାକୁ ନେଇଛେ, ଇଏ ହେଇଗଲା ଆମର କେତେ ନା 4,60। ତାହେଲେ ଏ କଦାପି ହେଇପାରିବ ନାହିଁ, ଅସମ୍ଭବ, ଗ୍ରହଣୀୟ ନୁହେଁ, କାରଣ ଆମର ପ୍ରଶ୍ନରେ ଅଛି ସଂଖ୍ୟା ଦୁଇଟି 10 ଠାରୁ ସାନ ହେବ ନାହିଁ, ତେବେ ଏ ଦୁଇଟି ଗ୍ରହଣୀୟ ନୁହେଁ। ତାହେଲେ ନେକ୍ସଟ ଆମେ ଦେଖିବା 3 ଆଉ 5। ତାହେଲେ 4 ଗୁଣନ 3 ଓ 4 ଗୁଣନ 5। ତାହେଲେ ଆମର ସଂଖ୍ୟା ଦୁଇଟି ହେଇଗଲା 12 ଓ 20। ତାହେଲେ ଉତ୍ତର ହେଇଗଲା ଆମର 12 ଓ 20। ତାହେଲେ ଏ ପ୍ରଶ୍ନ ଥିଲା 18 ନମ୍ବର ପ୍ରଶ୍ନ। ନେକ୍ସଟ ଆମର 19 ନମ୍ବର ପ୍ରଶ୍ନ ଦେଖିବା। ଭଲ ଭାବରେ କୋଶ୍ଚିନ୍କୁ ବୁଝିବେ, ପଢ଼ିବେ, ତାପରେ ହିଁ ଆପଣମାନେ ସଲ୍ଭ କରିପାରିବେ। ଧ୍ୟାନର ସହିତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ ଲେଖାଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଥିବା ତା'ର ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମୋ ଭିଡ଼ିଓଟି ମିଳିଯିବ। ତେବେ ଆମର 19 ନମ୍ବର ପ୍ରଶ୍ନ ଦେଖିବା। ତାହେଲେ 19 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି ଦେଖିବା। ତେବେ ଆମର 19 ନମ୍ବର ପ୍ରଶ୍ନରେ ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ 320, ସେମାନଙ୍କର ଗ.ସା.ଗୁ 4। ସେଇଭଳିଆ ପ୍ରଶ୍ନ, ପୂର୍ବ ପ୍ରଶ୍ନ ଭଳି ଏଇ ପ୍ରଶ୍ନଟି ଅଛି, ସେଇ ଏକା ପ୍ରଶ୍ନ, କେବଳ ଏଠି ଆମକୁ ବାହାର କରିବାର ଅଛି ସଂଖ୍ୟା ଦୁଇଟି ବଦଳରେ କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ, ମାନେ କେତେ ଯୋଡ଼ା ସଂଖ୍ୟା ଆମେ ବାହାର କରିପାରିବା। ତେବେ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଏକା ପ୍ରଶ୍ନ, ପ୍ରୋସେସ୍ ହେଉଛି ଏକା। 4। ଏବେ ସେଇ ପ୍ରୋସେସ୍, ଏକା ପ୍ରୋସେସ୍। ତାହେଲେ ମୁଁ ଏବେ 20କୁ, ସେଠି 15କୁ ଆମର 15 ବାହାରିଥିଲା, ଏଠି ଆମେ 15କୁ ଭାଙ୍ଗୁଥିଲେ, ଏଠି 20କୁ ଆମେ ଭାଙ୍ଗିବା, ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଭାଙ୍ଗିଛୁ। ତାହେଲେ ଏମାନଙ୍କ ମଧ୍ୟରୁ 1 ଗୁଣନ 20 ଆଉ 4 ଗୁଣନ 5 ଦୁଇଟି ପରସ୍ପର ମୌଳିକ। ଏ ଦୁଇଟି ସଂଖ୍ୟା ପରସ୍ପର ମୌଳିକ ହେଉନାହିଁ, କାରଣ ଏମାନଙ୍କର କମନ୍ ରହିଯାଉଛି 2। ତେଣୁ ଏଇ ସଂଖ୍ୟାଟି ପରସ୍ପର ମୌଳିକ ହେଉନାହିଁ। ତେଣୁ ସଂଖ୍ୟା ଦୁଇଟି ଆମର ହେଲା 1 ଗୁଣନ 20, 4 ଗୁଣନ 5। ତାହେଲେ ଏମାନଙ୍କ ମଧ୍ୟରୁ ତାହେଲେ ପରସ୍ପର ମୌଳିକ। ତାହେଲେ ଆମର କେତେ ଯୋଡ଼ା ହେଇଗଲା? 2 ଯୋଡ଼ା। ତାହେଲେ ଆମେ ଜାଣିପାରିଲେ 2 ଯୋଡ଼ା ସଂଖ୍ୟା ଗଠନ ସମ୍ଭବ। ତାପରେ ଏବେ ଏ କୋଶ୍ଚିନ୍ ବି ବୁଝି ହେଇଯାଇଥିବ ମୁଁ ଆଶା କରୁଛି। ଆପଣମାନେ ଧ୍ୟାନ ସହିତ ଦେଖୁଛନ୍ତି ଆଉ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝୁଛନ୍ତି ଆନ୍ସର୍ ସହିତ। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। 20 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି? ତେବେ ଆମର 20 ନମ୍ବର ପ୍ରଶ୍ନ ନା, ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ପୃଥକ ପୃଥକ ଭାଗ କରିବାରୁ ଭାଗଫଳ 8 ଓ 9 ହେଲା। ଯଦି ଗ.ସା.ଗୁ 7 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଆମର ଗ.ସା.ଗୁ ଦେଇଦେଇଛି 7। ତାହେଲେ ଭାଗଫଳ ଦୁଇଟି କେତେ ଦେଇଛି ନା, ଦୁଇଟି ସଂଖ୍ୟା ପୃଥକ ପୃଥକ ଅଲଗା ଅଲଗା ଭାବରେ ଭାଗ କରିବାରୁ ସେମାନେ ଗ.ସା.ଗୁ ଦ୍ୱାରା ଭାଗ କରିବାରୁ ଭାଗଫଳ ଦୁଇଟି କେତେ ଦେଇଛି? ସରି, ଯଥାକ୍ରମେ 8 ଓ 9। ତେବେ ପ୍ରଥମ ସଂଖ୍ୟା ଆମର କେତେ ବାହାରିବ ନା ଭାଗଫଳ, ତାହେଲେ ଭାଗଶେଷ 0 ହେଉଛି, ତେଣୁ ଆମର ଭାଜ୍ୟ ହେଇଯିବ କେତେ? ଭାଜକ ଗୁଣନ ଭାଗଫଳ। ତାହେଲେ ଭାଜକ କେତେ ଅଛି? 7। ଗ.ସା.ଗୁ ଦ୍ୱାରା ଭାଗ କରିବା, ତାହେଲେ ପ୍ରଥମ ସଂଖ୍ୟା ହେଇଯିବ ଦ୍ୱିତୀୟ ସଂଖ୍ୟା ତାହେଲେ 56 ଆଉ 63 ସଂଖ୍ୟା ଦୁଇଟି ନା କେମିତି ହେଲା ନା, ଆମର ଦୁଇଟି ସଂଖ୍ୟା ଅଛି, ଏ ଦୁଇଟି ସଂଖ୍ୟା ଅଛି, ତାକୁ ଉଭୟକୁ ଆମର ଗ.ସା.ଗୁ 7 ଦ୍ୱାରା ଭାଗ କରାହେଇଛି। ତାହେଲେ ଆର ଭାଗଫଳ ଅଛି 9, ଆର ଭାଗଫଳ ଅଛି 8। ତେବେ ଆମର ଭାଗଶେଷ 0 ହେଇଯାଇଛି। ତାହେଲେ ମଝି ସଂଖ୍ୟାଟା ବାହାରିବ କେମିତି? ତାହେଲେ ଆୟ ସାଙ୍ଗରେ ଏସକୁ ଗୁଣିବା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ହେଇଗଲା କେତେ? 56। ତାହେଲେ ଆ ଦେହରେ ଗୁଣିଲେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ 63। ବୁଝି ହେଇଗଲା। ତାହେଲେ ମୁଁ କ'ଣ କରିବି ନା, ସେ ଦେଇଛି ସଂଖ୍ୟା ଦୁଇଟିକୁ ପୃଥକ ପୃଥକ ଅଲଗା ଅଲଗା ଭାବେ ଗ.ସା.ଗୁ ଦ୍ୱାରା ଭାଗ କରିବା, କିନ୍ତୁ ଗ.ସା.ଗୁ ସେମାନଙ୍କ 7, ଗ.ସା.ଗୁ ଦ୍ୱାରା ଭାଗ କରିବା। ତାହେଲେ ହେଇଗଲା 56ରେ 7 ଭାଗ କଲେ ଭାଗଫଳ 8 ହେଇଗଲା, ଭାଗଶେଷ କେତେ ହେଲା? 0 ହେଇଗଲା। ତାହେଲେ ଏଇଟା ଥିଲା ପ୍ରୋସେସ୍। ଏଇଟା ତାହେଲେ ଏଇ ଭାବିବେନି ଯେ ଏଇଟା କେଉଁଠୁ କେଉଁଟା ଆମେ ଗୁଣିଲେ କେମିତି କିପରି ଆମେ ଗୁଣିଲେ, ସେଇଟା ଆମେ ଚିନ୍ତା କରିବାନି। ଆମକୁ ଧ୍ୟାନ ଦେବାର ଅଛି ସଂଖ୍ୟା ଦୁଇଟିକୁ ପୃଥକ ପୃଥକ ଭାବେ ସେମାନଙ୍କ ଗ.ସା.ଗୁ ଦ୍ୱାରା ଭାଗ କରାଯାଇଛି। ତାହେଲେ ଭାଗଫଳ ଯଥାକ୍ରମେ ଦେଇଦେଇଛି। ତାହେଲେ ଭାଗଫଳ ଦେଇଦେଇଛି ମାନେ ଭାଗଶେଷ ଅଟୋମେଟିକଲି 0 ହେଇଛି। ତେଣୁ ଆମକୁ ସେଇ ପ୍ରୋସେସ୍ରେ ଆମର ଭାଜ୍ୟ ଗୁଣନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ସେଇ ଅନୁସାରେ ଆମେ ସେଇ ପ୍ରୋସେସ୍ କଲେ ଭାଗଶେଷ ଯେହେତୁ 0, ମୁଁ ଏଠି 0 ଆଉ ଯୋଗ କରି ନାହିଁ। ତ ବୁଝି ହେଇଗଲା। ନେକ୍ସଟ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ତେବେ ଆମର 21 ନମ୍ବର ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଆଉ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? କେଉଁ କ୍ଷୁଦ୍ରତମ ସଂଖ୍ୟା? ତାହେଲେ ଏତିକି ଆମର ଦେଇଛି ସଂଖ୍ୟା, ଏଇ ଚାରୋଟି ସଂଖ୍ୟାକୁ ଆମେ ବାହାର କରିବା। କ୍ଷୁଦ୍ରତମ ସଂଖ୍ୟା ମାନେ ଲ.ସା.ଗୁ। ତାହେଲେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା କ୍ଷେତ୍ରରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିଥିବା, କ୍ଷୁଦ୍ରତମ ସଂଖ୍ୟା କ୍ଷେତ୍ରରେ ଲ.ସା.ଗୁ। ଆମେ ଏମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବା। ତ ଲ.ସା.ଗୁ ନିର୍ଣ୍ଣୟ କ୍ଷେତ୍ରରେ ଆମକୁ ସାଧାରଣତଃ ଏଇ ଚାରୋଟି ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜିତ ହେଲେ ତ ଭଲ ଭଲ ଆମେ କରିଦେବା। ଯଦି ନ ହେଇପାରୁଛୁ, ଯେକୌଣସି ଦୁଇଟି ସଂଖ୍ୟା ବିଭାଜିତ ହେଉଛି, ତେବେ ବି ଆମେ କରିଦେଇପାରିବା। ତାହେଲେ ପ୍ରଥମେ 2 ଦ୍ୱାରା, କାରଣ 2 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜିତ। ପୁନର୍ବାର ବି 2 ଦ୍ୱାରା ଭାଗ ହେଇଯିବ। ତାହେଲେ ଏବେ ଦେଖିବା ଏଇ ତିନୋଟି ସଂଖ୍ୟା ମଧ୍ୟରୁ 3 ଆଉ 6 ବା 2 ଆଉ 6 2 ଦ୍ୱାରା ବିଭାଜିତ। ଯେକୌଣସି ଦୁଇଟି ହେଉଥିଲେ ମଧ୍ୟ ଆମେ ତାକୁ ଭାଗ କରିଦେଇ ପାରିବା। ତାହେଲେ ଏବେ 3 ଆଉ 3 3 ଦ୍ୱାରା ବିଭାଜ୍ୟ। ଯେପର୍ଯ୍ୟନ୍ତ ଦୁଇଟି ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜିତ ହେଇ ଚାଲିବ, ସେ ପର୍ଯ୍ୟନ୍ତ ଆମେ ବିଭାଜିତ କରିଚାଲିବା। ତେବେ ଆମର ଲ.ସା.ଗୁ ହେଇଗଲା କେତେ? 3, ତାହେଲେ 24। ଲ.ସା.ଗୁ ଆମର ହେଇଗଲା 24। ତେବେ ଆମର କ୍ଷୁଦ୍ରତମ ସଂଖ୍ୟାଟି 24। ତାହେଲେ 24କୁ 24 ସଂଖ୍ୟାକୁ ଆମେ ଯଦି 4, 8, 12 ଓ 24 ଦ୍ୱାରା ଭାଗ କରିବା, ପ୍ରତ୍ୟେକ ଶେଷରେ ଭାଗ, ପ୍ରତ୍ୟେକ ସ୍ଥଳରେ ଭାଗଶେଷ ରହିବ ନାହିଁ। ଏଇଟା ଥିଲା ଆମର 21 ନମ୍ବର ପ୍ରଶ୍ନ। ନେକ୍ସଟ ଆମର ଏଇଟା କିଛି ବହୁତ ଇଜି, କେବଳ ଆପଣଙ୍କୁ ଧ୍ୟାନ ସହିତ ଦେଖିବାର ଅଛି। ଧ୍ୟାନ ସହିତ ଦେଖିଲେ ଆପଣ ସହଜରେ ବୁଝିପାରିବେ। ତେବେ ଆମେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା।
ତାହେଲେ 22 ନମ୍ବର ଆମର ଅଛି, 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଦୁଇଟିକୁ 4, 8, 12, 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ ସେ ଏକା ପ୍ରଶ୍ନ, 4, 8, 12, 24 ଓ 24। ତାହେଲେ ଏମାନଙ୍କ ଲ.ସା.ଗୁ ମୁଁ ପୂର୍ବ କ୍ଷୁଦ୍ରତମ ସଂଖ୍ୟା ମାନେ ଲ.ସା.ଗୁ ମୁଁ ପୂର୍ବରୁ ବି ପୂର୍ବ କୋଶ୍ଚିନ୍ରେ ଆମର ସମାନ ସଂଖ୍ୟା ଥିଲା। ତେବେ ଏମାନଙ୍କ ଲ.ସା.ଗୁ ହେଇଗଲା 24। ମୁଁ ବାହାର କରିଦେଇଥିଲି ପୂର୍ବ ସଂଖ୍ୟା କେତେ ଥିଲା, ଦେଖନ୍ତୁ ଏଇଟା ଆମର 24। ତାହେଲେ ଲ.ସା.ଗୁ ଆମେ ସିଧାସଳଖ ବାହାର ଲେଖିଦେଲେ 24, ଆଉ ପୁନର୍ବାର ଏହାକୁ ବାହାର କରୁନାହିଁ ଲ.ସା.ଗୁ। ତାହେଲେ ଆମେ ପୂର୍ବ, ତେଣୁ ମୁଁ ସିଧାସଳଖ ଭାବରେ ଲେଖିଦେଉଛି ଲ.ସା.ଗୁ 24। ତେବେ ଆମକୁ ଦେଇଥିଲା 100ର ନିକଟବର୍ତ୍ତୀ। ତାହେଲେ ଆମେ ପ୍ରଥମେ 100ରେ ଲ.ସା.ଗୁ ଯେତିକି ହେଲା ତାକୁ ଆମେ ଭାଗ କରିବା, ଭାଗଶେଷ ଭାଗଫଳ ଲେଖିବା। ତାହେଲେ ଏଠି ଭାଗଫଳ 4 ଓ 4 ଭାଗଶେଷ। ତାହେଲେ 4 ଭାଗଫଳ 4 ଆଉ ଭାଗଶେଷ। ତାହେଲେ ଆମର ଭାଗଶେଷ ଯେତିକି ଥିବ ଆମେ ତା ନିକଟତମ ସଂଖ୍ୟା ଦେଇଛି ନା, ତାହେଲେ ନିକଟତମ 100ର ପୂର୍ବରୁ ସଂଖ୍ୟା ହେବ, 100ର ପର ସଂଖ୍ୟା ହେବ। ତେଣୁ ଭାଗଶେଷ ଯେତିକି ଦେଇଛି ଆମେ 100ରେ 100 ଦ୍ୱାରା ବିୟୋଗ କରିଦେବା। ତାହେଲେ ଗୋଟିଏ ନିକଟବର୍ତ୍ତୀ ସଂଖ୍ୟା ପାଇଗଲେ 96। ତାହେଲେ ଦ୍ୱିତୀୟ ନିକଟବର୍ତ୍ତୀ ସଂଖ୍ୟା କ'ଣ କରିବା ନା ଆମର ଲ.ସା.ଗୁ କେତେ 24, ଆମେ 96ରେ 24କୁ ଯୋଗ କରିଦେବା। ତାହେଲେ ସଂଖ୍ୟାଟି 120। ତାହେଲେ ସଂଖ୍ୟା ଦୁଇଟି 100ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି 24 ଦ୍ୱାରା ବିଭାଜ୍ୟ କିଏ ହେଇଗଲେ ନା 96 ଆଉ 120। 96 ଏବଂ 120 ଦୁଇଟି ସଂଖ୍ୟା ଯେଉଁଟାକି ଆମେ 24 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ରହିବ ନାହିଁ। ଏଇଟା ଥିଲା ଆମର 22 ନମ୍ବର ପ୍ରଶ୍ନ। ତାହେଲେ ଏବେ ନେକ୍ସଟ ପ୍ରଶ୍ନ 23 ନମ୍ବର ପ୍ରଶ୍ନ ଆମେ ସଲ୍ଭ କରିବା। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥାନ୍ତି ତେବେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସହଜରେ ଦେଖିପାରିବେ। ତାହେଲେ ଆମର 23 ନମ୍ବର ସେ ଏକା ଭଳିଆ ପ୍ରଶ୍ନ, ଟିକେ ଡିଫରେଣ୍ଟ ଅଛି। ହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ଆପଣଙ୍କ ସ୍କ୍ରିନ୍ରେ କୋଶ୍ଚିନ୍ ଅଛି, ଆପଣ ଦେଖି ନିଅନ୍ତୁ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 110 ଦ୍ୱାରା ଭାଗ କଲେ 9 ରହିବ ଓ ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ, ଅର୍ଥାତ୍ ଭାଗଶେଷ କହୁଛି। ତାହେଲେ ଆମେ କ'ଣ କରିବା, 10 ଦ୍ୱାରା ଭାଗ କଲେ କ'ଣ କହୁଛି ନା ଭାଗଶେଷ 9 ରହୁଛି। ତାହେଲେ 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହୁଛି ନା 8 ରହୁଛି। ପ୍ରତ୍ୟେକ ସ୍ଥଳରେ ଆମେ ବିୟୋଗ କରିବା ଦ୍ୱାରା 1 ପାଉଛେ। ତେବେ ଆମେ ଏବେ ବର୍ତ୍ତମାନ କ'ଣ କରିବା ନା 10, 10 ଓ 9ର, 10 9ର ଲ.ସା.ଗୁ କେତେ ହେଇଯିବ ସିଧାସଳଖ, କାରଣ 10 9 ହେଉଛି କୌଣସି ଗୋଟେ ସଂଖ୍ୟା ଦ୍ୱାରା ହରି ହେବ ନାହିଁ, ତେଣୁ ସେଇ କ୍ଷେତ୍ରରେ ଆମ ସଂଖ୍ୟା ଦୁଇଟିକୁ ଗୁଣନ କରାଯାଏ। ତାହେଲେ 10 9ର 9 ଲ.ସା.ଗୁ ହେଲା 90। ଏବେ ସଂଖ୍ୟାଟି ଆମର ପାଇଯିବା, କେତେ କମୁଛି ଆମର 1 ହେଉଛି, ଉଭୟ ପ୍ରତ୍ୟେକ ସ୍ଥଳରେ 1 ଆମେ ବିୟୋଗ କରିଦେଉଛେ, କାରଣ ଭାଗଶେଷକୁ ଆମର ବିୟୋଗ କରି ତାର ଗ.ସା.ଗୁ ସରି ଲ.ସା.ଗୁ ନିର୍ଣ୍ଣୟ କରାଯାଏ ବା ଗ.ସା.ଗୁ। କିନ୍ତୁ ଏଇ କ୍ଷେତ୍ରରେ ଯେହେତୁ ପ୍ରତ୍ୟେକ ସ୍ଥଳରେ 1 ଆସୁଛି, ଆମେ ସିଧାସଳଖ ସଂଖ୍ୟା ଦୁଇଟିର ଲ.ସା.ଗୁ ବାହାର କରିଦେଲେ। ତେବେ ଏବେ ସଂଖ୍ୟାଟି ଆମର ପାଇଯିବା, ସଂଖ୍ୟାଟି 90 ମାଇନସ୍ 1 89। ତାହେଲେ 89ରେ ଆମେ ଯଦି 10 ଦ୍ୱାରା ଭାଗ କରୁଛେ 9 ହେବ ଭାଗ, ଦେଖିଦିଅନ୍ତୁ। ତାହେଲେ 89ରେ ମୁଁ ଯଦି 10 ଦ୍ୱାରା ଭାଗ କରୁଛି ତାହେଲେ ଭାଗଶେଷ 9 ହେଉଛି। ତାହେଲେ ମୁଁ ଯଦି 89କୁ 9 ଦ୍ୱାରା ଭାଗ କରିବି ତାହେଲେ ଭାଗଶେଷ 8 ହେଉଛି। ତାହେଲେ ଏଇଟା ପାଇଗଲେ ଆପଣ, କେମିତି ହେଲା, କିପରି ହେଲା। ତାହେଲେ ଏଇଠି ମୁଁ 1କୁ କାହିଁକି ମାଇନସ୍ କଲି ନା ପ୍ରତ୍ୟେକ ସ୍ଥଳରେ ତାହେଲେ ସଂଖ୍ୟାରୁ ଭାଗଶେଷକୁ ମାଇନସ୍ କରିଛି, ପ୍ରତ୍ୟେକ ସ୍ଥଳରେ 1 ରହିଛି ବିୟୋଗ ଫଳ, ଯାହାଦ୍ୱାରା କି ମୋତେ ଲ.ସା.ଗୁରୁ 1 ମାଇନସ୍ କରିବାକୁ ପଡ଼ିଲା। ବୁଝି ହେଇଗଲା 23 ନମ୍ବର କୋଶ୍ଚିନ୍। ତେବେ 24 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି ଆମର 24 ନମ୍ବର। ତାହେଲେ 24 ନମ୍ବର ପ୍ରଶ୍ନ ଆମର ଅଛି। 24 ନମ୍ବର ଆମର ରହିଛି ପ୍ରଶ୍ନ କ'ଣ ନା 100ରୁ ଅନଧିକ ଯେଉଁ ସଂଖ୍ୟାମାନଙ୍କୁ 5, 10, 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହେବ, ତେବେ ସଂଖ୍ୟା ସେମାନଙ୍କର ଯୋଗଫଳ କେତେ ହେବ? ତାହେଲେ ଆମକୁ ପ୍ରଥମେ ଲ.ସା.ଗୁ ବାହାର କରିବା। ଅନଧିକ ମାନେ ଅନଧିକ ମାନେ ଅଧିକ, 100ରୁ ଅଧିକ ହେଉନଥିବ ସେ ସଂଖ୍ୟା ଗୁଡ଼ିକ। ତେବେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। 5, 10, 15, ଏଟା ସବୁ ତିନୋଟି ସଂଖ୍ୟା 5 ଦ୍ୱାରା ବିଭାଜିତ। ତେବେ ଆମର ଲ.ସା.ଗୁ ହେଇଗଲା 5, 10, 15ର ଲ.ସା.ଗୁ ହେଇଗଲା 30 ହେଇଗଲା। ତେବେ ଆମର 5 ଏତିକିର ଲ.ସା.ଗୁ ଆମର 30 ବାହାରିଗଲା। 30 ଆମେ କ'ଣ କରିବା ନା 100ରୁ କମ୍, ଅନଧିକ ମାନେ 100ରୁ କମ୍। ତାହେଲେ 100ରୁ କମ୍ 30ର ଗୁଣିତକ ଗୁଡ଼ିକ ବାହାରିଲା। ଲ.ସା.ଗୁ କାରଣ ଆମର 30 ଦେଇଛି। ତାର ଗୁଣିତ 30 ଗୁଣିତ କି ହେଇଗଲେ 30 ନିଜେ, 60 ଓ 90, ଏଇ ତିନୋଟି 100ରୁ କମ୍। ତାହେଲେ ଏଇ ତିନୋଟି ସଂଖ୍ୟା ଓ 90, ତିନୋଟି ସଂଖ୍ୟା ଆମେ ସେମାନଙ୍କ ଯୋଗଫଳ। ସେମାନଙ୍କ ଯୋଗଫଳ ହେଇଗଲା ସମାନ 180 degree, sorry, 180, 180 ହେଇଗଲା। ତେବେ ଆମର ଉତ୍ତର ହେଇଯାଉଛି 180। ତେବେ ସେମାନଙ୍କ ଯୋଗଫଳ 180। ଏଇ ପର୍ଯ୍ୟନ୍ତ କ୍ଲିଅରଲି ବୁଝିଗଲା। ମୁଁ ପ୍ରଥମେ ତାର ଲ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁ ନିର୍ଣ୍ଣୟ କଲା ପରେ ତାହେଲେ ତାର ଗୁଣିତକ ଗୁଡ଼ିକୁ ବାହାର କରିବା, ଯେଉଁଟାକି 100ରୁ ଅଧିକ ହେବ ନାହିଁ, ଯାହାକି 100ରୁ ଅଧିକ ହେବ ନାହିଁ, ଯାହାଦ୍ୱାରା କି ଆମେ ତାର ଯୋଗଫଳ ନିର୍ଣ୍ଣୟ କରିଦେଇପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରଥମେ ମୋର ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ।